Yo guys, welcome back to another video. ଏବେ ଏବେ ଆମର ଦୀପାବଳି ସରିଛି ଆଉ ଦୀପାବଳିରେ ଆମର ପୁରା ଖତରନାକ ଭିଡିଓ ଆସି ସାରିଛି। ଚାଲ ସେଗୁଡାକୁ ଦେଖିବା ଆଉ ତା ସହିତ ଆଉ କିଛି ଫନି ରିଲ୍ସ ର ମଜା ନବା। We failed as a human. ନିଜର ଖୁସି ପାଇଁ ଦୀପାବଳି ମନେଇବା ପାଇଁ କଙ୍କଡାଟିକୁ ଶହୀଦ କରିବା କଥା ନାହିଁ। ଇଏ ନା ହେଲେ ଆମେ କଙ୍କଡା ଗୋଟେ ମକା ପୁଡ଼ି ଫୁଟେଇବା, ତାକୁ ଗୋଟେ ଛୁନିଆ କରିଦବା।
ବାସିଗଲା ସେଇଠୁ।
ଚାଲ ତ ଗାଇଜ, କଙ୍କଡା ହଉ ଯାହା ହଉ, ବାଣ ଫୁଟେଇବା।
अबे साले।
अगर हल्की सी भी स्माइल करी तो सीधे नरक में जाओगे। ओके।
ये पूरे क्लास में 150 स्टूडेंट्स हैं। कितने स्टूडेंट्स हैं? आप खड़ा हो जाइए। कह रहे हैं कि 150 स्टूडेंट है तो इसमें कितने आंखें होंगी?
ଇଏ କି ଭଳିଆ ବକବାସ କ୍ୱେଶ୍ଚନ? ଅବଭିୟସଲି ଭାଇ, 150 ଜଣ ଆସିଥିବେ ମାନେ ତ 300ଟା ଆଖି ନା। ଜଣକା ଦି ଜଣଙ୍କର ମ୍ୟାଥ କାଲକୁଲେସନ ଲଗେଇଲେ 150 ଇଣ୍ଟୁ 2 ଇଣ୍ଟୁ 300ଟା।
बता सकते हैं? 300 गलत जवाब। बैठ जाइए। कैसे बताते हैं, ये देखो एगो
ଗୋଟେ ଆଖି ଫୁଟି ଯାଇଛି, ଟେନସନ ନାହିଁ। 299। ଗୋଟେ ଘର ଆଖି ଫୁଟି ଯାଇଛି ଭାଇ, ମତେ ଦେଖିନଥିଲା। 300 ନାହିଁ। ଆଖି ଫୁଟିଥିବା ପିଲାର ହସ ଟିକେ ଦେଖ, ଟିଙ୍ଗ ଟଙ୍ଗ ଟଣ। ଆଲେକ୍ସା का सही इस्तेमाल।
Launch the rocket.
Okay, Slopsy, I'm launching the rocket. 3, 2, 1, go.
America क्या कहता था? कौन है तू? और हमास उसे कहता है, तू कौन है बे? ମୋର ଖାଲି ତମମାନଙ୍କୁ ଗୋଟେ ପ୍ରଶ୍ନ, 10 ଟଙ୍କିଆ ଆକାଶ ବାଣ ଫୁଟେଇବା ପାଇଁ, କଣ କହିଲେ ଆଉଥରେ ଶୁଣ, 10 ଟଙ୍କିଆ ଆକାଶ ବାଣ ଫୁଟେଇବା ପାଇଁ ଆଲେକ୍ସା ପ୍ଲସ ତାର ଯୋଉ ସିଷ୍ଟମ ତାର ପ୍ଲସ ଯାହା ବି ହଉ, 10 ଟଙ୍କିଆ ବାଣ ଫୁଟେଇବା ପାଇଁ ହଜାର ହଜାର ଟଙ୍କା ସାରିବ। अच्छे काम का फल मिला है, ଭଲ କାମର ଫଳ ମିଳିବ। ଦେଖିବା ଦେଖି କଣ ହଉଛି। କଥାରେ ଅଛି, ଯୋଉ ଭଳିଆ କାମକୁ ସେଇଭଳିଆ ଫଳ। ଦେଖ ତା ମୁହଁ, ଗୋଟେ ପଟୁ ପୁରା ଟୁମୁକା ହେଇକି ବାହାରି ଯାଇଛି। ମହୁମାଛିକି ଯାଇଥିଲା ପିଟି, ଗୋଟେ ପଟୁ ଫୁଟବଲ ହେଇଯାଇଛି ତା ଗାଲ। ଓକେ, ଆଇନଷ୍ଟାଇନ ଭାଇ ଆମର ଏଠି ଚୌକି ତଳେ ସିରିସିରି ବାଣ ଲଗେଇ ଦେଇଛନ୍ତି। ଦେଖିବା କଣ ହଉଛି। ଦେଖିବାଟା ଉପରକୁ ଯାଉଛି ନା ତଳେ ରହୁଛି। ଫିଜିକ୍ସ ବାଲା ଷ୍ଟୁଡେଣ୍ଟ ଆମର ସବୁ କଣରେ ବସିକିରି କାନ୍ଦୁଥିବେ। ଆମର ଇଲନ ଚାଚାକୁ ସ୍ପେସ ଏକ୍ସ ରେ କାମ କରିବା ପାଇଁ ଇନଭିଟେସନ ଲେଟର ପହଞ୍ଚେଇ ହେଲା।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
तो ग्रेविटी कहाँ गई इसमें?
ग्रेविटी गई माँ ने, ऐसी कोई चीज ही नहीं होती है।
ବର ଆମର ଏଠି ଗୁଡା ଉପରେ ବସିକିରି ଜରି ମଡେଇକିରି ଯାଉଛି। ଭଗବାନ କରନ୍ତୁ ଏଇଭଳିଆ ସିଚୁଏସନ ମୋ ସାଙ୍ଗ ବାହାଘରେ ଆସୁ। ଯାଇଥିବ ଟିକେ ବରଯାତ୍ରୀ ନେଇକିରି, ଆଡୁ ବର୍ଷା ଜୋରଜାର ତାରିବ, ତାପରେ ଡିଜେ ଗାଡି ସବୁ ପାଲ ଗୁଡେଇକି। ଇଏ ମେନ୍ କଥା ହେଲା, ଇଏ ଯୋଉ ଘୋଡା ଗାଡି ଉପରେ ଯୋଉ ବଇଛି ବର, ଜରି ମଡେଇକିରି ଯାଉଛି, ଛତା ଗୋଟେ ନେଇ ପାରୁନୁ ଭାଇ।
आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है। कृपया लाइन पर बने रहिए।
क्या बोलूं मैं इस पे? क्या बोलूं क्या अब मैं इस पे?
ପିଲାଟା ବି କୋଉ ଦୁଃଖରେ ବଇଥିବ, ଛେ ଛେ, କାହା ସାଙ୍ଗରେ ଗୋଟେ ଆଇଲି। ତା ଆଇ ତାକୁ ପାଟିରେ ଦବା କଥା ତା କାନ ପଟେ ପୁରଉଛି। ଓକେ, ଏଠାରେ ଲୋକମାନେ ଭୋଜି ଖାଉଛନ୍ତି ଆଉ ଜଣେ ତାକୁ ରସଗୋଲା ବାଢିବା ପାଇଁ ଆଇଛି। ଜଣକୁ ଦେଲା ଚାରିଟା, ତାପରେ ଜଣକୁ ଦେଲା ଆଠଟା, ତିନିଟା, ଜଣେ ଛୁଆଟାକୁ ଦେଲା ତିନିଟା, ହଁ ଚଳିବ। ଏ ଲୋକଟାକୁ ଦେଲା ଚାରିଟା, ଆ ପାଖରେ ଗୋଟେ। ଭାଇ ଭାଇ, ର ର ର ଭାଇ, ହେଇ ଲୋକଟି କଣ କରିଥିଲା ଭାଇ ତାକୁ? ଭାଇ କଣ ପାଇଁ ଭାଇ ଗୋଟେ ଦେଲୁ ଭାଇ?
उठा ले रे बाबा।
ତାକୁ କଣ ପାଇଁ ଗୋଟେ ଦେଲୁ? ଭୋଜି ଯିଏ ଦଉଛନ୍ତି ତାଙ୍କ ମାଲିକ ତାକୁ କହିଛନ୍ତି, ପିଲେ ଶୁଣେ, ଆମର ଯିଏ ବନ୍ଧୁବାନ୍ଧବ ତାକୁ ପୁରା ଅଜାଡି ଅଜାଡି କିନି ଦିଅ, ଆଉ ଯିଏ ବାହାରୁ ଆଇଛି ତାକୁ ଗୋଟେ ଫାଳେ ଟିକେ ଟିକେ ଚଟେଇ ଦିଅ। ସେଥିପାଇଁ ଏ ଲୋକଟାକୁ ଗୋଟେ ଦେଇଛି। ଆଉ ଦେଖିବା ଦେଖିବା ଆରଟାକୁ କେତେ ଦଉଛି। ଏ ଭାଇ, ଇଏ ବୋଧେ ତାଙ୍କର ପୁରା ପିଓର ବନ୍ଧୁବାନ୍ଧବ ଆଉ ପୁରା ମୁଠେ। ଆଉ ତମେ ଯେତେବେଳେ ଭୋଜି ଖାଇ ଯାଇଥିବ, ତମେ ବି ରିଲେଟ କରିଥିବ। ମନେକର ଗୋଟେ ଲୋକଟେ ମଟନ ବାଢୁଛି କି ମାଛ ବାଢୁଛି, ଯାହା ବାଢୁଛି ବାଢୁ, ଦେଖ ତା ଘର ଲୋକ ଦେଖିବ ଯେତେବେଳେ ଯୋଉଠି ବଇଥିବେ, ସେ ହେଇଠି ଖାଲି ବୁଲେଇ ନେବ, କିରା ଦେବି, କିରା ଦେବି, ମଟନ ଦେବି, ଚିକେନ ଦେବି, ନିଅ ଆଉ ଟିକେ ନିଅ, ଖାଅ। ହେଲେ ତମେ ଆଡେ ଡାକି ଡାକି ଭୁକାରି ସାରିବ ନା, ଭାଇ ଏଡେ ଟିକେ ଦେ, ଭାଇ ଏଡେ ଟିକେ ଦେ। ସେ ଶୁଣୁନଥିବ, ଆଇଲେ ବି ଟିକେ ଘର ଦେଇଦବ ଅଧିକ ନା। ଯଦି ଆଣୁଥିବ ଫୁଲ ଟଙ୍କା, ଯଦି ବାଇଚାନ୍ସ ଉଠି ଆସୁଥିଲା ବି ଅଧା ରଖିଦବ, ପୁଅ ନେ।
କଣ ଲାଗିବ ଆଉ? ପାଣି, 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 ବିସ୍କୁଟ, ବିସ୍କୁଟ ଏ ତଣ୍ଟି ଲାଗିବ। ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ, ପିଲାଟାକୁ ପାଣି ଦିଅ, ପାଣି ଦିଅ।
ପିଇସା, ମତେ ଟିକେ ଆଜ୍ଞା ଦେନୁ, ବିସ୍କୁଟ ଖାଇବି।
Bihar is not for beginners. ଟ୍ରେନରେ ଏତେ ଲୋକ ଯେ ଜାଗା ନାହିଁ। ଭାଇ ଆମର ପୁରା ଉଡେଇ ହେଇକିରି ସ୍ପାଇଡର ମ୍ୟାନ ଟାଇପ ର ସିନ୍।
तो दोस्तों, हमारे इंडियन लोग जो है ना।
ଗାଇସ୍, ପୂର୍ବ ଭିଡିଓରେ ତ ତମକୁ କହିଥିଲି ମାଙ୍କଡ ମାନେ ଆମ ଆଡେ କେମିତି ଆଇକିରି ଅତ୍ୟାଚାର ଚଲେଇଛନ୍ତି। ଆଉ ଏ ଭିଡିଓକୁ ଦେଖିଲା ପରେ ତମେ କଣ କହିବ, ମୁଁ କିଛି କହିପାରିବିନି ହେଲା। ଆଉ ଆକୁ ଦେଖି ହବନି, ଚାଲ ଆକୁ ଯାଉ। ୱାହ ୱାହ ୱାହ, ଭାଇ ଆମର ଲାଟ୍ରିନ୍ ପାଇପ ରେ ତାଙ୍କର ସିରସିରି ବାଣ, ସରି, ଆକାଶ ବାଣକୁ ଲଗେଇକିରି ଛାଡି ଦେଇଛି। ଦେଖିବା ଦେଖି କଣ ହଉଛି। ତାର ସାଙ୍ଗ ଲାଟ୍ରିନ୍ ବଇଛି, ଭାଗ୍ୟ ଆଉ କୁଆଡେ ମାନେ ଡିରେକ୍ସନ ବଦଳେଇ ଦେଲା। ସରି, ବେଶୀ ଡିପକୁ ଯିବାନି ହେଲା, ଚାଲ ଆଗକୁ ଯାଅ। ତମେ ଜୀବନରେ କେତେ ବଡ ଟ୍ରକ୍ ଦେଖିଛ? 4 ଚକିଆ, 8 ଚକିଆ, 16 ଚକିଆ, 18 ଚକିଆ? ନା ନା ନା, ଆଜି ତମେ ତାଠୁ ଆହୁରି ବଡ ଟ୍ରକ୍ ଦେଖିବ। ଦେଖିବ, ଦେଖ। पूरा ट्रक समाज डरा हुआ है। ଭାଇ, ଏଇ ଖେଳନା ମତେ ଦରକାର ଭାଇ, ଦରକାର ଭାଇ। ଖେଳନାରେ ଭାଇ ଦି ଜଣ ବଇକିରି ଯାଇପାରୁଛନ୍ତି ଗାଇସ୍। ଛୁଆ ଦିନେ ମିଳିତା ହେଲେ ମୁଁ ଆମ ଗାଁ ସାହିରେ ବଇକିରି ଅଙ୍ଗନବାଡି ଯାଇତି।
क्या सोच है रे तेरी, मानना पड़ेगा।
तो मेरा भाई लैटरिन करने गया। सलीम, अरे रुको ना भाई, वो हगने गया।
ଆରେ ଭଉଣୀ, ତାକୁ ଡାକେନି ଭଉଣୀ, ସେ ଅଧାରୁ ନହେଲେ ଅଧାରେ ସେ ଯୋଉ ଲାଟ୍ରିନ୍ ବଇଛି, ନହେଲେ ସେଇଠୁ ଉଠିକି ପଳେଇ ଆଇବ, ନହେଲେ ସେ ଆଉ କିଛି ଧୋଇବନି। ତାକୁ କେତେ ଜୋରରେ ଡାକୁଛି ପେଟ୍ରୋଲ ପମ୍ପରେ। ଆରେ ଆରେ ଆରେ, ତା ଭାଇ ହଗି ଯାଇଛି ଗାଇଜ। ସଲିମ, ଏ ସଲିମ, ହେତିକି ହଗି ନା ଆଗା, ହେତିକି ପ୍ୟାଣ୍ଟରେ ପୋଛି ଦେ ସଲିମ। ଗାଇଜ, ତମକୁ ସେଇ ଦ୍ୱିତୀୟ ଶ୍ରେଣୀ କଥା ମନେ ଅଛି ଯେ ସାହିତ୍ୟ ବହିରେ ଗୋଟେ ବେଙ୍ଗଟେ ଗୋଟେ ସାର ଗଛ ମୂଳେ ବସିଥିବ ଆଉ କହିଥିବ ଗୋଟେ ଗପ ଲେଖ ଆ ବିଷୟରେ? ତ ଚାଲ, ତା ବିଷୟରେ ଆଜି ଗୋଟେ ରିଲ୍ସ ଦେଖିବା। ଆମର ବହିରେ ଲେଖା ହେଇଥିଲା, ଉପରେ ଥିବା ଛବିକୁ ଦେଖ ଆଉ ତା ବିଷୟରେ କିଛି ଲେଖ। ପିଲାଟି ଲେଖିଛି, ବେଙ୍ଗଟି ସାରୁ ପତ୍ର ମୂଳେ ହଗି ବସିଛି। ହଗୁ ହଗୁ ହଠାତ୍ ବର୍ଷା ହେଲା। ବେଙ୍ଗଟି ଭାବୁଛି ହଗିବ ନା ଘରକୁ ପଳେଇବ।
आप कहाँ थे ज्ञानी बाबा?
ନାଇଁ, ଆଜିଠୁ ମୁଁ ଆଜି ଯାକେ ଯେତେ ମାନେ ଦେଖିଛି ଗପ, ଏଇଟା ସବୁଠୁ ବେଷ୍ଟ ଗପ। ମାଷ୍ଟର ଖାତା ଦେଖିଲା ପରେ ତା ରିଆକ୍ସନ। ପିଲାଟିର ଅଜାକୁ ମୋର କୋଟି କୋଟି ସଲାମ ଗାଇଜ।
मगर क्यों?
ଏଇଭଳିଆ ମାନେ ନାତି ମାନଙ୍କ ପାଇଁ ଆଜିକାଲିକା ମାନେ ଅଜା ଏଇଭଳିଆ କିଛି କରିପାରିବେନି। ମାନେ ଦେଖ, ସିଏ ଲୋକ ବାଜା ବଜାଉଛନ୍ତି, ତା ନାତି ଆଡେ ତା ଅଜା ମୁଣ୍ଡରେ ଡ୍ରମ୍ ଷ୍ଟିକ୍ ବଜାଉଛି। ଖାଲି ପିଲାଟି ଆଉ ଟିକେ ଜୋରରେ ବଜେଇ ଦଉ ଡ୍ରମ୍ ବାଜା ଭଳିଆ, ତା ଅଜା ପୁରା ଯାଇକିରି ଯମପୁରରେ। ରାଜମିସ୍ତ୍ରୀ ସାଙ୍ଗକୁ ବାହାଘରକୁ ଡାକିଦେଲି, ନାଚ କମ୍ ଡ୍ୟାନ୍ସ ଅଧିକା କରୁଛି। ଚାଲ ମଲିଆରେ ଚଲ ବଲ ରେ ଖଲ ବଲ ଆରେ ଛଲ ମଲ ରୋହି ସାଙ୍ଗେ ନା ସାଙ୍ଗେ। ତ ଗାଇସ୍, ଆଜିର ଭିଡ଼ିଓରେ ଏତିକି ରହିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ like and channel subscribe. Thank you, bye bye.